ଝରୀଗାଁରେ ସାଂସଦ ଓ ବିଧାୟକଙ୍କ ଅଭିଯୋଗ ପ୍ରକୋଷ୍ଠ ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ସଦର ମହକୁମାଠାରେ ଝରିଗାଁ ଡାବୁଗାଁ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ନାନୁ ଗୋଡାଉନ୍ 3 ନମ୍ବର ଷ୍ଟଲରେ ଆଜି ଉଭୟ ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଏକ ସାଂସଦ ଓ ବିଧାୟକଙ୍କ ଅଭିଯୋଗ ପ୍ରକୋଷ୍ଠର ଶୁଭ ଉଦ୍ଘାଟନ ହୋଇଛି। ମାନ୍ୟବର ସାଂସଦ ବଳଭଦ୍ର ମାଝୀ ରିବନ କାଟି ଏହି ପ୍ରକୋଷ୍ଠର ଶୁଭ ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ଜନସାଧାରଣ ଉକ୍ତ ପ୍ରକୋଷ୍ଠରେ ଆସି ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗ ପଞ୍ଜୀକୃତ କରିବା ପରେ ଉଭୟ ସାଂସଦ ଓ ବିଧାୟକ ସେସବୁ ସମସ୍ୟା ଉପରେ ଦୃଷ୍ଟି ଦେବା ସହ ତୁରନ୍ତ ସମସ୍ୟାର ସମାଧାନ କରିବେ ବୋଲି ବିଧାୟକ ନରସିଂହ ଭତ୍ରା ନିଜ ବକ୍ତବ୍ୟରେ କହିଛନ୍ତି। ଅଭିଯୋଗ ପ୍ରକୋଷ୍ଠ ହେବା ଜାଣି ଝରିଗାଁ ଅଞ୍ଚଳର ଜନସାଧାରଣ ଉତ୍ସାହିତ ଥିବା ଜଣାପଡ଼ିଛି। ଅଭିଯୋଗ ପ୍ରକୋଷ୍ଠରେ କମ୍ପ୍ୟୁଟର ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀର ବ୍ୟବସ୍ଥା କରାଯିବା ସହ ପରିଭ୍ରମଣ ପାଇଁ ଏକ ନୂତନ ବାଇକ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଅଞ୍ଚଳରୁ ବ୍ୟକ୍ତିଗତ କିମ୍ବା ସାମୂହିକ ଅଭିଯୋଗ ଆସେ, ତେବେ ଦାୟିତ୍ୱରେ ଥିବା ଅଧିକାରୀ ସେ ଗ୍ରାମ ଅଞ୍ଚଳକୁ ଯାଇ ତାର ସତ୍ୟାସତ୍ୟ ଜାଣିବା ପରେ ପଦକ୍ଷେପ ନେବେ। ଆଜି ପ୍ରକୋଷ୍ଠର ଉଦ୍ଘାଟନ ଦିବସରେ ହିଁ ଚାରିଗୋଟି ଅଭିଯୋଗର ଶୁଣାଣି ହୋଇଥିବା ଜଣାପଡ଼ିଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଝରିଗାଁ ବିଧାୟକ ନରସିଂହ ଭତ୍ରା, ଜିଲ୍ଲା ସଭାପତି ଜଗଦୀଶ ବିଶୋଇ, ଜିଲ୍ଲା ମହିଳା ସଭାନେତ୍ରୀ ଶର୍ମିଷ୍ଠା ସିଂ ଦେଓ, ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ଚନ୍ଦାହାଣ୍ଡି ସାଂସଦ ପ୍ରତିନିଧି ବସନ୍ତ ମାଝୀ, ଏସ୍ଟି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବାସନ୍ତୀ ମାଝୀ, ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ଝରିଗାଁ ମଣ୍ଡଳ ସଭାପତି ଗଣପତି ସାହୁ, ଧୋଡ୍ରା ମଣ୍ଡଳ ସଭାପତି ମନୁରାମ ଭତ୍ରା, ଗିରି ପାଣ୍ଡେ, ଚିତ୍ରସେନ ତିୱାରୀ, ପ୍ରଫୁଲ୍ଲ ପ୍ରଧାନୀ, ଦିଲୀପ ଦାସ, ଶ୍ୟାମସୁନ୍ଦର ମାଝୀ, ଚଚା ମଣ୍ଡଳ ସାଧାରଣ ସମ୍ପାଦକ ପ୍ରତାପ କୁମାର ଦୁରିଆ, ସମସ୍ତ ପଞ୍ଚାୟତ ସଭାପତି ଓ ବିଜେପି କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଝରିଗାଁଠାରେ ଆଜି ନବରଙ୍ଗପୁର ଲୋକସଭା କ୍ଷେତ୍ର ପାଇଁ ଏବଂ ଝରିଗାଁ ବିଧାନସଭା କ୍ଷେତ୍ର ପାଇଁ ଯାହାର କିଛି ଆପତ୍ତି ଅଭିଯୋଗ ଥିବ, ତାହେଲେ ଏଇଠି ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଅଫିସ ଖୋଲାଗଲା ଝରିଗାଁରେ, ଯେଉଁଠି ଅଫିସରେ ଆସିକି ମଧ୍ୟ ଅଭିଯୋଗ ଦେଇପାରିବେ କିମ୍ବା କୌଣସି ବିକାଶମୂଳକ କାମ ଦରକାର ଅଛି, ତା ପାଇଁ ମଧ୍ୟ ଜ୍ଞାପନ ଦେଇପାରିବେ। ଏହା ସହିତ ଦୁଇଟି ନମ୍ବର ଅଛି, ଯେଉଁ ନମ୍ବରରେ ସିଧାସଳଖ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ମଧ୍ୟ ଫୋନ୍ କରିକି କିଛି ଜଣାଇ ପାରିବେ। ନମ୍ବରଟା ହେଲା, ଗୋଟେ ନମ୍ବର ହେଲା 9861839925। ଅନ୍ୟ ନମ୍ବରଟି ହେଲା 8926351237। ଏଇ ନମ୍ବରରେ ମଧ୍ୟ ଫୋନ୍ କରିକି ଜଣାଇ ପାରିବେ। ଏହା ବ୍ୟତୀତ ଏଇଠି ଇମେଲ ଆଇଡି ମଧ୍ୟ ଗୋଟେ ଅଛି। ଏଇଟା ଆମେ ମଧ୍ୟ ଆପଣ ସୋସିଆଲ ମିଡିଆ ମଧ୍ୟ ସେୟାର କରିଦେବୁ। ଇମେଲ ଆଇଡି ମଧ୍ୟରେ ମଧ୍ୟ ଇମେଲ କରିକି କୌଣସି ପ୍ରକାର ସେମାନେ ତାଙ୍କର ଗ୍ରିଭାନ୍ସ, କିଛି ଅଭିଯୋଗ ଥିଲେ, କିଛି ବିକାଶ ପାଇଁ କିଛି ଦରକାର ଥିଲେ କହିପାରିବେ, ଯୋଉଥିରେ ଗ୍ରିଭାନ୍ସ ସେଲ୍ ଝରିଗାଁ ବୁଝି ହେଇଯିବ। ଗ୍ରିଭାନ୍ସ ସେଲ୍ ଝରିଗାଁ, grievancecellgharigam@gmail.com। ଏଇଥିରେ ମଧ୍ୟ ଇମେଲ କରିକି ତାଙ୍କର ଅଭିଯୋଗ, କୌଣସି ମାନେ କମ୍ପ୍ଲେନ୍ ଥିବ, କୌଣସି ବିକାଶ ପାଇଁ ଡିମାଣ୍ଡ ଥିବ, ଯାହା ବି ଥିବ, ଏଥିରେ କରିପାରିବେ।
ତ ଏଇ ଗ୍ରିଭାନ୍ସ କଲେ କେତେ ସହାୟକ ହେବ ଲୋକଙ୍କ ପାଇଁ, କେତେ ସମାଧାନ କରିପାରିବେ?
ଆମେ ଏଇଠି ସହଯୋଗୀ ହିସାବରେ ବର୍ତ୍ତମାନ ପାଇଁ ଜଣେ ଭାଇ ଆଉ ଜଣେ ଭଉଣୀଙ୍କୁ ରଖିଛୁ, ଯେଉଁମାନେ ବରାବର ଭାବରେ ଫୋନ୍ ଉଠେଇବେ, ଇମେଲ ଦେଖୁଥିବେ। ଏଇଠି ମାନେ ଯୋଉ ଇମେଲ ଆସିବ, ତାକୁ ପ୍ରିଣ୍ଟ ମଧ୍ୟ ନେବାର ବ୍ୟବସ୍ଥା ଅଛି। ତାପରେ ପରେ ଏମପି ଏମଏଲଏ କୁ ଦି ଜଣଙ୍କୁ, ଏମପି ସମ୍ବନ୍ଧିତ ଥିବା, ଏମଏଲଏ ସମ୍ବନ୍ଧିତ ଯାହା ବି ଥିବ, ତାଙ୍କୁ ଜଣେଇବେ ଯେ ଏଇଠୁ ଏଇ ପ୍ରକାର ଆସିଛି। ଡାଇରେକ୍ଟ ଯୋଉ ମାନେ ଯୋଉଟା ବ୍ଲକ ସ୍ତରରେ କିମ୍ବା ଏଇଠି ଯୋଉମାନେ ଆମର କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ମଣ୍ଡଳ ସଭାପତି ଅଛନ୍ତି, ଏମପି ଏମଏଲଏ ରିପ୍ରେଜେଣ୍ଟେଟିଭ ଅଛନ୍ତି, ତାଙ୍କ ଦ୍ୱାରା ଯଦି ସମାଧାନ ହେଇପାରିବ, ସମାଧାନ ସେମାନେ କରିଦେବେ। ଜିଲ୍ଲା ପ୍ରେସିଡେଣ୍ଟ ଦ୍ୱାରା ହେଇପାରିବ, ସେମାନେ ସମାଧାନ କରିଦେବେ। ଯଦି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସମାଧାନ ହେଇପାରୁନି, ଏମପି ଏମଏଲଏଙ୍କର ସେଇଠି ଇଣ୍ଟରଫେରେନ୍ସଟା ଦରକାର, ତାହେଲେ ନିଶ୍ଚିତ ଭାବରେ ସେମାନେ ଆମକୁ ଜଣାଇବେ ଏବଂ ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦିରୁ ଜଲ୍ଦି ସମସ୍ତଙ୍କର ଯୋଉ ପ୍ରକାର ଆପତ୍ତି ଅଭିଯୋଗ ଆସୁଛି, ତାର କେମିତି ନିଦାନ ହେଇପାରିବ।